ସାଙ୍ଗମାନେ, ସାଇଡ଼୍ରେ ଏ ଯେଉଁ ଚିତ୍ରଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ 6 ଇଞ୍ଚରେ 4 ଇଞ୍ଚରେ ଗୋଟେ ଫାଇଲ୍ ସାଇଜ୍ ହେଇଛି, ଆଉ ସେଥିରେ ପାସପୋର୍ଟ ଫଟୋ ହେଇଛି। ଉପରେ ରହିଛି 4ଟା, ତଳେ ରହିଛି 4ଟା। ଏଇଟା ହେଉଛି ପାସପୋର୍ଟ ସାଇଜ୍। ତାର ଟୋଟାଲ୍ ସାଇଜ୍ଟା ହେଇଛି 6 ଇଞ୍ଚରେ 4 ଇଞ୍ଚ। ଏ ଯେଉଁ ପାସପୋର୍ଟ ସାଇଜ୍ ଗୁଡ଼ାକ ଫଟୋ ହେଇଛି, ସେଇଟା ହେଉଛି 1.5 ଇଞ୍ଚରେ 2 ଇଞ୍ଚ। ଯେଉଁମାନେ ଷ୍ଟୁଡ଼ିଓ କରିଛନ୍ତି ସେମାନଙ୍କ ପାଇଁ ଏ କାମଟା ମାନେ ନିହାତି ଦରକାର। ବହୁତ ଦିନ ତଳେ କିଛି ସବସ୍କ୍ରାଇବର ମୋତେ କହିଥିଲେ କି ଆପଣ ମାନେ ପାସପୋର୍ଟ ସାଇଜ୍ ଫଟୋ କେମିତି ଅଟୋମେଟିକ୍ ଯେଉଁ ଉପରେ 4ଟା ତଳେ 4ଟା ରହିବ, ସେ ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। କିନ୍ତୁ ମୁଁ ତାଙ୍କୁ ରିପ୍ଲାଏ କରିଥିଲି ଯେ ଆପଣଙ୍କର ଏଭଳିଆ ଚ୍ୟାନେଲ୍ ଆପଣ ମାନେ ଏଭଳିଆ ଭିଡ଼ିଓ ଗୁଡ଼ାକ ଆପଣ ହିନ୍ଦୀରେ ବହୁତ ଗୁଡ଼ିଏ ପାଇଯିବେ, ଇଂଲିଶରେ ବହୁତ ଗୁଡ଼ିଏ ପାଇଯିବେ, ଆପଣ ଦେଖନ୍ତୁ, ସେଇଟା ଆପଣ ହେଇଯିବ। ସେଥିପାଇଁ ମୁଁ ଭାବୁନଥିଲି ଯେ ଓଡ଼ିଆରେ ଏଇଟାକୁ କଲେ ମାନେ ଆପଣ ଦେଖିବେ କି ନାହିଁ, କାରଣ ୟା ଉପରେ ବହୁତ ଗୁଡ଼ିଏ ହିନ୍ଦୀ ଚ୍ୟାନେଲ୍ ଅଛି, ବହୁତ ଗୁଡ଼ିଏ ହିନ୍ଦୀ ଚ୍ୟାନେଲ୍ ଅଛି, ଆପଣ ପାଇବେ। Passport, how to make passport size photography in Photoshop, ଏମିତି ମାରିଦେଲେ ବହୁତ ଗୁଡ଼ିଏ ପାଇବେ। କିନ୍ତୁ ମୁଁ ଆଜି ରିଏଲାଇଜ୍ କଲି ଯେ ମୋର ଜଣେ ସବସ୍କ୍ରାଇବର ଅଛନ୍ତି ଶ୍ୟାମସୁନ୍ଦର ଭଟ୍ଟ, ସେ ମୋତେ ଫୋନ୍ କଲେ, କହିଲେ ଆପଣ ଏଇଟା କରନ୍ତୁ ଆଉ ତାର ଗୋଟେ ସଫ୍ଟୱେର୍ ଅଛି, ଆପଣ ସେମିତି କରିପାରିବେନି। ମୁଁ କହିଲି ସଫ୍ଟୱେର୍ କ'ଣ ଅଛି? ନା ତାର ଗୋଟେ ଅଲଗା ସଫ୍ଟୱେର୍ ଅଛି, ସେ ସଫ୍ଟୱେର୍ଟା 150-200 ଟଙ୍କା ପଡ଼ିବ, ଆଉ ଆପଣ ସେଇଟା ଇନଷ୍ଟଲ୍ ନ କଲେ ଆପଣ ମାନେ ଏମିତିଆ କାମ କରିପାରିବେନି। ମୁଁ କହିଲି କି ସଫ୍ଟୱେର୍, କେଉଁଠୁ ତୁମେ ଜାଣିଲ? ସେ ସେଇଠୁ ମୋତେ ଗୋଟେ ଲିଙ୍କ୍ ଦେଲେ, ମୋତେ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଦେଲେ। ସେ ଲିଙ୍କ୍ର ଗୋଟେ ହିନ୍ଦୀ ଚ୍ୟାନେଲ୍ର ଗୋଟେ କହୁଛି ସେ କେମିତି କ'ଣ ହେବ ସେଇଟା କହୁଛି, ଏଇ ଜିନିଷଟା କହୁଛି। ପ୍ଲସ୍ ସିଏ ଶ୍ୟାମସୁନ୍ଦର ଭଟ୍ଟ ଯେ ତାକୁ ଫୋନ୍ କଲେ, ଫୋନ୍ କଲା ପରେ ସେ କହୁଛନ୍ତି ଏଇଟା 150 ଟଙ୍କା ପଡ଼ିବ ସେ ସଫ୍ଟୱେର୍ଟା, 150 ଟଙ୍କା ମୋତେ ଫୋନ୍ପେ କଲେ ମୁଁ ଆପଣଙ୍କୁ ସେଇଟା ଫୋନ୍ପେଟା ମାନେ ଫୋନ୍ପେ କରିବା ପରେ ମୁଁ ଆପଣଙ୍କୁ ସେ ଜିନିଷଟା ଦେବି। ସେଠୁ ମୋତେ ଶ୍ୟାମସୁନ୍ଦର ଭଟ୍ଟ ଫୋନ୍ କଲେ, କହିଲେ ଆପଣଙ୍କର ଯେଉଁ ଇଏ କରୁଛନ୍ତି ଆପଣ କରିପାରିବେନି ସେମିତି। ମୁଁ କହିଲି କି କଥା, ଏଇଟା ତ ମୁଁ ଆଗରୁ କରିଛି ବହୁତ ଥର, କିନ୍ତୁ ଏବେ ଯେହେତୁ ମୁଁ ମାନେ ଟଚ୍ ଛାଡ଼ି ଯାଇଛି, ଏଇଟା ମୋର ଆଉ ମନେ ନାହିଁ, ତେଣୁ ଏଭଳିଆ କାମ ତ ମୁଁ କେବେ କରିନି, ତେଣୁ 150 ଟଙ୍କା କ'ଣ ପଡ଼ିବ, କିଏ ତୁମକୁ କହୁଛି, ଏଇଟା ଠକଟା ନିହାତି ନା, ଏମିତି 150 ଟଙ୍କା କହୁଛି। ଆଉ ମୁଁ କହିଲି ହଉ ଦେଖିବା, ଆଉ ଥରେ ଟ୍ରାଏଲ୍ କଲି, ସେଇଠୁ ସାଙ୍ଗେ ସାଙ୍ଗେ ହେଇଗଲା, 2-3 ମିନିଟ୍ରେ ଏଇଟା କାମ ହେଇଯିବ। ଆଚ୍ଛା, ଏଇଭଳିଆ କାମ ମୁଁ ଯେତେବେଳେ ନୂଆ ଶିଖୁଥିଲି, ବହୁତ ଷ୍ଟୁଡ଼ିଓମାନଙ୍କୁ ମୁଁ ଯାଇକିରି ସେମାନେ ସବୁ ଏଇ ପ୍ରୋସେସ୍ରେ କରନ୍ତି। ମୁଁ ତାଙ୍କୁ ବହୁତ ଥର ପଚାରିଛି, ଭାଇ ଏଇଟା କେମିତି କ'ଣ କରୁଛ? ନା ସଫ୍ଟୱେର୍ ଅଛି। କି ସଫ୍ଟୱେର୍? ନା ଅନୁରାଗ ସଫ୍ଟୱେର୍। ଏଇଟା ଅନୁରାଗ ସଫ୍ଟୱେର୍ ମୁଁ ବହୁତ ଆଡ଼ୁ ଟ୍ରାଏଲ୍ କରିକିରି ସଫ୍ଟୱେର୍ ଚେଷ୍ଟା କରି କଲି, ସେ ହେଲାନି, କିଛି କୁଆଡ଼େ ହେଲାନି। ମାନେ ଆଉ କି କି ସଫ୍ଟୱେର୍ ସବୁ କହିଲେ, ମୁଁ ବହୁତ ସଫ୍ଟୱେର୍ ଟ୍ରାଏଲ୍ କଲି, କିନ୍ତୁ ଫାଇନାଲି ଦେଖିଲା ବେଳକୁ ଏଇଥିରେ ହିଁ ଅଛି। ଏଇଟା କେଉଁ ମାନେ କିଛି ବଡ଼ କଥା ଏଥିରେ ନୁହଁ, ଅଟୋମେଟିକ୍ ସେଟିଂ ହେଇଯିବ। ଆଉ ଯେଉଁମାନେ ସବୁ ଜାଣିଛନ୍ତି ତାଙ୍କ ପାଖକୁ ମୁଁ ଯାଇକିରି ସବୁ ମାନେ ଦେଖେ, ସେମାନେ ସବୁ କିବୋର୍ଡ଼ ଲୁଚେଇକିରି କାମଟା କରୁଥିବେ, କିବୋର୍ଡ଼ରେ କେଉଁ ବଟନ୍ ୟୁଜ୍ କରୁଛନ୍ତି ସେ ସବୁ ପଟାପଟ ମାରିଦେଇଯିବେ, ଆଉ ଆପଣଙ୍କୁ କହିବେନି। କହିବା ତ ଦୂର କଥା, ଆପଣ କେଉଁ କିବୋର୍ଡ଼ କ'ଣ ୟୁଜ୍ କରୁଛନ୍ତି ସେମାନେ ସବୁ କହିବେନି, ମାନେ ଏତେ ତାଙ୍କର କହିବେନି ତ। ସେମାନେ ଜାଣିଛନ୍ତି, ପଇସା ଦେଇକିରି ଶିଖିଛନ୍ତି, ସେମାନେ କାହିଁକି ଆପଣଙ୍କୁ ମାଗଣାରେ କହିବେ? ତାଙ୍କର ମୋଟିଭ୍ ହେଉଛି ଏଇଆ। ଆଚ୍ଛା, ମୋର ତ ସେମିତି କେନା, ସବୁ ଖୋଲା ମେଲା, ମୁଁ ଯେଉଁଟା ଶିଖିଛି ଯେଉଁଟା ଜାଣିଛି କହିଦେବି। ଆଚ୍ଛା, ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ଫଟୋ ଗୁଡ଼ା ଆପଣ ଦେଖୁଛନ୍ତି, ମୁଁ ଆଜି ସକାଳେ ଏ ଫଟୋ ଗୁଡ଼ାକ ମୁଁ ନିଜେ ସେଲ୍ଫି ମୋଡ଼୍ରେ ଉଠାଇଥିଲି। ସେଲ୍ଫି ମୋଡ଼୍ରେ କ'ଣ ମୋର ଗୋଟେ ଅଛି, ମାନେ ବ୍ଲୁଟୁଥ୍ରେ ଅଛି, ବ୍ଲୁଟୁଥ୍ରେ ମୁଁ ହାତରେ ଚିପିଦେଲେ ସେଇଟା ଫଟୋଟା ଉଠିଯିବ। ଏ ଫଟୋଟା ମୁଁ କାହିଁକି ଉଠାଇଥିଲି ନା, ଯେଉଁ ଆଜି ସକାଳେ ଯେଉଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଯେଉଁ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଆସିଥିଲା, ତାକୁ ମୁଁ ପଢ଼ି ପାରୁନଥିଲି, ମାନେ ତାକୁ ବହୁତ ସମୟ ମୁଁ ଗବେଷଣା କଲି ଏଇଟା କ'ଣ ଲେଖା ହେଇଛି, ସେଇଟା ମୁଁ ପଢ଼ି ପାରିଲିନି। ତେଣୁ ସେଇଭଳିଆ ଗୋଟେ ହା ହୁତାଶ ହେଇକିରି ମୋତେ ଗୋଟେ ଭାରି ମାନେ ଅବାଗିଆ ଲାଗିଲା। ମୁଁ ଏମିତିଆ ଫଟୋଟା ମାନେ ଏମିତିଆ କମେଣ୍ଟ ଗୋଟେ ଆସି ମୁଁ ତାକୁ ପଢ଼ିପାରୁନି, ଗୋଟେ ବଡ଼ ଆଶ୍ଚର୍ଯ୍ୟ ବିଚିତ୍ର ଭାବରେ ମୁଁ ଫଟୋ ଉଠାଇବାକୁ ଇଚ୍ଛା ହେଲା, ତେଣୁ ଏ ଫଟୋଟା ଉଠେଇଲି। ତେଣୁ ତାରି ଏକ୍ଜାମ୍ପଲ୍ଟା ମୁଁ ଆପଣଙ୍କୁ ଦେଉଛି। ବହୁତ ଗୁଡ଼ିଏ ଫଟୋ ଏମିତି ଉଠେଇଥିଲି, ଦେଖନ୍ତୁ ବିଭିନ୍ନ ପ୍ରକାର ପୋଜିସନ୍ ନେଇକିରି ଏଗୁଡ଼ା ସବୁ ଫଟୋ ଗୁଡ଼ାକ ମୁଁ ଉଠେଇଥିଲି। ତେଣୁ ଛାଡ଼। ଆଚ୍ଛା, ମନେ କରନ୍ତୁ ମୁଁ ଫଟୋ ସବୁ ଖୋଲିଲି। ଫଟୋ ସବୁ ଖୋଲିଲା ପରେ ଏଇ ଫଟୋଟାକୁ ବଡ଼ ଟିକେ କରିଦେଉଛି। ଏଇ ଫଟୋଟାକୁ ମୁଁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ କରୁଛି, ହେଲା। ମୋର ତ ଏମିତି ଫଟୋ ମାନେ ନାହିଁ ଏମିତି ଗୋଟେ ଷ୍ଟ୍ରେଟ୍ ହେଇକି ଠିଆ ହେଇକିରି ପାସପୋର୍ଟ ସାଇଜ୍ର। ମୁଁ ଯେକୌଣସି ବାୟୋଡାଟା ଦିଏ, ଯେକୌଣସି ଗୋଟେ ଜାଗାକୁ ବାୟୋଡାଟା ଦିଏ, ମୁଁ ନର୍ମାଲ୍ ସିମ୍ପଲ୍ ବାୟୋଡାଟାରେ ମୋର ଇଏ କରେ। ମୋର ସେମିତି ଗୋଟେ ଚଷମା ଫଷମା ପିନ୍ଧିକିରି ଟାଇ ଫାଇ ମାରିକିରି ଏଗୁଡ଼ା ସବୁ ମୋର ଗୋଟେ କୋଟ୍ ଫୋଟ୍ ପିନ୍ଧିକିରି ଏମିତିଆ ଫଟୋ ମୋର ବିଲକୁଲ ପାଇବେନି, ମୁଁ ସବୁବେଳେ ସିମ୍ପଲ୍। ଆଚ୍ଛା, ୟାକୁ ଆମେ ତିଆରି କରିବା, ପାସପୋର୍ଟ ସାଇଜ୍ କେମିତି ତିଆରି କରାଯାଏ। ଆଚ୍ଛା, ୟାକୁ କ'ଣ କରିବା ନା, ଦେଖନ୍ତୁ ଆପଣ, ମୁଁ ହିନ୍ଦୀ ଚ୍ୟାନେଲରେ ବହୁତ ଗୁଡ଼ିଏ ମୁଁ ଏବେ ଜଷ୍ଟ ଷ୍ଟଡ଼ି କଲି, ହିନ୍ଦୀ ହଉ କି ଇଂଲିଶ ହଉ, ସେମାନେ ପର୍ଟିକୁଲାର କଥାଟା କହିନାହାନ୍ତି, ବୁଝେଇ ପାରୁନାହାନ୍ତି, ଭଲ ଭାବରେ ବୁଝେଇ ପାରୁନାହାନ୍ତି, ମାନେ ମଞ୍ଜି କଥାଟାକୁ, ରୁଟ୍ ଜିନିଷଟାକୁ ଆପଣ ସେମାନେ ବୁଝେଇ ପାରୁନାହାନ୍ତି। ଆପଣ ସେଇ ଜିନିଷଟା ଆପଣ ଦେଖୁଥିବେ, ସେମାନେ କରୁଥିବେ, କିନ୍ତୁ ଆମେ କରିପାରିବାନି, ହେଉନଥିବ ତ କାହିଁକି ହେଉନି? ଛୋଟିଆ ଛୋଟିଆ ଜିନିଷ ଯେଉଁଟା ମାନେ ଥାଏ।
ସେମାନେ କୁହନ୍ତିନି ବୋଲେ କରିଚାଲନ୍ତି ସେମିତି। ଆଉ କହୁଛି ଦେଖନ୍ତୁ, ପ୍ରଥମେ ମୁଁ ଏଠି କ'ଣ କରିବି ନା କ୍ରପ୍ ଟୁଲ୍ରେ କ୍ଲିକ୍ କରିବି। କ୍ରପ୍ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ହେଉଛି କ୍ରପ୍ ଟୁଲ୍। କ୍ରପ୍ ଟୁଲ୍ରେ କ୍ଲିକ୍ କଲି। ତାପରେ ମୁଁ କ'ଣ କରିବି ନା କ୍ରପ୍ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଉପରେ ଯେଉଁ ମେନୁ ଗୁଡ଼ାକ ଅଛି, ଏଇଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ। ଏଇ ଟାଇମ୍ଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଆପଣ ଦେଖନ୍ତୁ। ଏଠି ମୋର ଦେଖାଉଛି ୱାଇଡ଼ 1.5 ଇଞ୍ଚ, ଏଠି ହାଇଟ୍ ଅଛି 2 ଇଞ୍ଚ, ଏଟା ରିଜଲ୍ୟୁସନ୍ ଅଛି 200 ପିକ୍ସେଲ୍ ଅଛି ଇଞ୍ଚେସ୍। ଆପଣଙ୍କର ଏଠି ପିକ୍ସେଲ୍ ମାନେ ପିକ୍ସେଲ୍ ମେ ବି ଥାଇପାରେ, CM ବି ଥାଇପାରେ। ତେଣୁ ଏଇଟା ଆପଣଙ୍କର କ'ଣ ଅଛି କ'ଣ ନାହିଁ, ଏଇଟା ଆପଣଙ୍କୁ ବର୍ତ୍ତମାନ କିଛି ମାନେ ଠିକ୍ ନାହିଁ, କାହା କମ୍ପ୍ୟୁଟରରେ କ'ଣ ଥିବ ଠିକ୍ ନାହିଁ। ଏଇଟା ସେଟିଂ କରିବା ପାଇଁ ପଡ଼ିବ, ପ୍ରଥମରୁ ସେଟିଂ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ କୌଣସି ହିନ୍ଦୀ ଚ୍ୟାନେଲରେ ଆପଣ ପାଇବେ ନାହିଁ। କେମିତି ସେଟିଂ କରିବେ? ଏ ଯେଉଁ 1.5 ଇଞ୍ଚଟାକୁ ଆଣିବା ପାଇଁ ବା ଏଠି ଏଇ ଯେଉଁ ଭିଜିବୁଲ୍ ହେଉଛି ଏଇଟା ଦେଖାଯିବା ପାଇଁ, ଏଇଟା ବେଳେବେଳେ କ'ଣ ହୁଏ ନା 1.5 CM ଦେଖେଇବ, ଏଠି 2 CM ଦେଖେଇବ, ଏଇଟା ଇଞ୍ଚେସଟା ଦେଖାଏନି। ଆଚ୍ଛା, ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଇ ଜାଗାରେ ହେଲା, ଏଇ ଜାଗାରେ କ୍ଲିକ୍ କରିବେ, ଡ୍ରପ୍ ଡାଉନ୍ ଆରରେ କ୍ଲିକ୍ କରିକିରି ଏଠି କ୍ରପ୍ 6 ଇଞ୍ଚ ଇଣ୍ଟୁ 4 ଇଞ୍ଚ ଯେଉଁ ଲେଖା ହେଇଛି ସେଇଠି ଦୁଇଥର କ୍ଲିକ୍ କରିଦେବେ। ମୁଁ ଏଠି ଦୁଇଥର କ୍ଲିକ୍ କଲି। ଦୁଇଥର କ୍ଲିକ୍ କରିବା ପରେ ଆପଣଙ୍କ କମ୍ପ୍ୟୁଟରରେ ଏଇ ଯେଉଁ ଜିନିଷଟା ଦେଖେଇବ, ୱାଇଡ଼ 4 ଇଞ୍ଚ, ହାଇଟ୍ 6 ଇଞ୍ଚ, ଏଇ ଯେଉଁ ଜିନିଷଟା ଦେଖେଇବ ଆପଣଙ୍କର ହେଲା। ତାପରେ ଆମେ କ'ଣ କରିବା ନା ଏଇଠି ଆମକୁ ଚେଞ୍ଜ କରିବା। ଏବେ ୱାଇଡ଼ରେ 1.5 ମୁଁ ରଖୁଛି, ହାଇଟ୍ ରଖୁଛି 2। ତାପରେ ରିଜଲ୍ୟୁସନ୍ ଏଠି 300 ଦରକାର ନାହିଁ, ଏଠି 200 ମୁଁ ରଖୁଛି ହେଲା। କିବୋର୍ଡ଼ରେ ଏଣ୍ଟର ମାରିଲି। କିବୋର୍ଡ଼ରେ ଏଣ୍ଟର ମାରିଲା ପରେ ଦେଖନ୍ତୁ, ମୁଁ ଫଟୋଟାକୁ ମୋର ଯେତିକି ମାନେ ଦରକାର, ପାସପୋର୍ଟ ସାଇଜ୍ ଫଟୋଟା ଯେତିକି ଦରକାର ମୁଁ ସେତିକି ସିଲେକ୍ସନ୍ କରିବି। ତାପରେ ମୁଁ ଏଇଟା ଯେଉଁ ଚଲାଉଛି ଦେଖନ୍ତୁ, ମୁଁ ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କଲି, ଏତିକି ସିଲେକ୍ସନ୍ କଲି। ଏତିକି ସିଲେକ୍ସନ୍ କରିବା ପରେ କିବୋର୍ଡ଼ରେ ଏଣ୍ଟର ମାରିଦେଲି, ସରି କଣ୍ଟ୍ରୋଲ ଜେଡ୍ ମାରିଛି, ଆଉ ଥରେ କହିଦେଉଛି। ମୁଁ ଏଇଠି ସିଲେକ୍ସନ୍ କଲି, ସିଲେକ୍ସନ୍ କରିବା ପରେ ଏଇଠି ଛାଡ଼ିଦେଲି। ତାପରେ ମୁଁ କ'ଣ କରୁଛି ନା ମନେ କରନ୍ତୁ ମୁଁ ଫଟୋଟା ଆଉ ଟିକେ ତଳକୁ ଆଣିବି, ତେଣୁ ପୋଜିସନ୍ଟା ଟିକେ ତଳକୁ ଆଣିବି। ତେଣୁ ଏଠି କ'ଣ କରୁଛି ନା ଏଇଟାକୁ ମୁଁ ଆଡ଼କୁ ଟିକେ ବର୍ତ୍ତମାନ ଘୁଞ୍ଚା ଘୁଞ୍ଚି କରୁଛି ହେଲା। ଘୁଞ୍ଚା ଘୁଞ୍ଚି କରିସାରିଲା ପରେ, ମୁଭ୍ କରିସାରିଲା ପରେ ଗୋଟେ ପୋଜିସନ୍ରେ ମାନେ ଠିକ୍ ପୋଜିସନ୍ରେ ମୁଁ ଏଠି ରଖିବି। ମନେ କରନ୍ତୁ ମୁଁ ଏଇଠି ଏତିକି ରଖିଲି ହେଲା। ତାପରେ ମୁଁ କିବୋର୍ଡ଼ରେ ଏଣ୍ଟର ମାରୁଛି ହେଲା। କିବୋର୍ଡ଼ରେ କଣ୍ଟ୍ରୋଲ 0 ମାରିଲି, ଟିକେ ବଡ଼ ଦେଖାହେଲା। ଆଚ୍ଛା, ତାପରେ ଆମେ କ'ଣ କରିବା, ହେଇଗଲା। ତାପରେ ମୁଁ କ'ଣ କରୁଛି ନା ଏଡ଼ିଟ୍କୁ ଯାଉଛି। ଏଡ଼ିଟ୍କୁ ଯାଇକରି ଏଠି ଯେଉଁ ଷ୍ଟ୍ରୋକ୍ ଅଛି, ଏ ଷ୍ଟ୍ରୋକ୍ଟା ଆପଣଙ୍କୁ ଦେଖାଯାଉ ନାହିଁ, କାରଣ ଆମେ ଏଠି କ'ଣ କରିବା ନା ଦେଖନ୍ତୁ ଲେୟାର ମୁଁ ଶୋ କରୁଛି। ଲେୟାର ଶୋ କରିକିରି ଏଇ ଲକ୍ଟାକୁ ମୁଁ ଖୋଲି ଦେଉଛି, ମାନେ ଡବଲ୍ କ୍ଲିକ୍ କରିକିରି ଏଇଟା ଓକେରେ କ୍ଲିକ୍ କରିଦେଉଛି, ଲେୟାରଟା ଖୋଲିଗଲା। ତାପରେ ଆମେ କ'ଣ କରିବା ନା କଣ୍ଟ୍ରୋଲ ଟି ମାରିକିରି ଏ ଫଟୋଟାକୁ ଟିକେ ଛୋଟେଇ ଦେବା। ଗୋଟେ କଣରୁ ଅଲ୍ଟ ଆଉ ସିଫ୍ଟ ଧରିଲି, ମୁଁ କିବୋର୍ଡ଼ରେ ଅଲ୍ଟ ଆଉ ସିଫ୍ଟ ଧରିକିରି ଗୋଟେ କଣରୁ ଧରିକିରି ଟିକେ ଛୋଟ କରିଦେଲି। କାହିଁ ଛୋଟ କରିଦେଲି ନା ତା ଚାରିକରରେ ଆମେ ଯେଉଁ ଗୋଟେ ବର୍ଡ଼ର ରଖିଲେ, ବର୍ଡ଼ର ରଖିବା ଆମେ ଯେତେବେଳେ 6 ଇଞ୍ଚ କି 4 ଇଞ୍ଚ ଯେତେବେଳେ କରିକି ନେଇକିରି ଯିବା, ସେ ମାନେ ଆଉ ଗୋଟେ ନୂଆ ଫାଇଲ୍ କରିବା ନା, ସେଇଟା ଅଟୋମେଟିକ୍ ରହିଯିବ। ତେଣୁ ଯେତେବେଳେ ଆମେ ଫଟୋଟା କାଟିବା, କଇଁଚିରେ କାଟିବା, ତାର ପୁଣି ଗୋଟେ ସ୍ପେସ୍ ଥିବ ନା, ସ୍ପେସ୍ ରହୁଥିବ ନା ନାହିଁ, ନିହାତି ରହୁଥିବ। ତେଣୁ ସେଇ କାମଟା ପାଇଁ ଏଇଟା ମୁଁ କଲି। ଆଚ୍ଛା, ତାପରେ ମୁଁ ଯେଉଁ କ'ଣ କରୁଛି ନା ଏଡ଼ିଟ୍କୁ ଯାଇକିରି ଡିଫାଇନ୍ ପ୍ୟାଟର୍ନ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏହାର ଦେଖନ୍ତୁ ଏଇ ଡାଇଲଗ୍ ବକ୍ସଟା ଆସିଲା। ଏଠି ମୁଁ ମୋ ନାଁ ଦେଇଦେଉଛି। ଏଠି ମୋ ନାଁ ଦେଲି, ଏଠି ମୀନକେତନ, ମୋ ନାଁ ହେଉଛି ମୀନକେତନ। ମୀନକେତନ ଓକେରେ କ୍ଲିକ୍ କଲି। ଆଚ୍ଛା, ହେଇଗଲା, କାମ ସରିଲା। ତାପରେ ଆମେ କ'ଣ କରିବା ନା ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରିବା। ନୂଆ ଫାଇଲ୍ କଣ୍ଟ୍ରୋଲ ଏନ୍ ପ୍ରେସ୍ କରୁଛି, କିମ୍ବା ଫାଇଲ୍କୁ ଯାଇକରି ନ୍ୟୁରେ କ୍ଲିକ୍ କରିକିରି ଏଠି ଆପଣ ୱାଇଡ଼ରେ କ୍ଲିକ୍, ଏଠି ୱାଇଡ଼ କ'ଣ କରିବେ ନା 1200 କରିବେ, 1022 ପିକ୍ସେଲ୍ ଏଠି ରହିଲା, ଠିକ୍ ଅଛି। ତାପରେ ଏଠି ହାଇଟ୍ କରିବେ 800 ପିକ୍ସେଲ୍। ତାପରେ ଏଠି ରିଜଲ୍ୟୁସନ୍ ରଖିବେ 200, RGB mode ନାହିଁ, ଏଇଟା ହେଉଛି ଆପଣଙ୍କର CMYK କରିବେ, CMYK କରିବେ। RGB mode ହେଲେ ଆପଣଙ୍କର ଏଇଟା ବା ଯେଉଁ ପ୍ରିଣ୍ଟରରେ ବାହାର କରିବେ ସେଇଟା RGB mode ନୁହଁ, ସବୁ CMYKରେ କରିବେ ହେଲା। ତାପରେ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଗୋଟେ ନୂଆ ଫାଇଲ୍ ହେଇଗଲା, ରେଡ଼ି ନା? ଆଉ କ'ଣ କିଛି ଆପଣଙ୍କ ଡାଉଟ୍ ରହୁଛି ମୋତେ କହିବେ। ତାପରେ ମୁଁ ଏଠି କ'ଣ କରୁଛି ନା ଏଡ଼ିଟ୍କୁ ଯାଉଛି, ଫିଲ୍କୁ ଯାଉଛି। ଫିଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣଙ୍କର ଏଠି ୟୁଜ୍ ଏଠି ପ୍ୟାଟର୍ନରେ ଆପଣ ଏଠି କ୍ଲିକ୍ କରିବେ। ଆପଣଙ୍କର ଯାହା ଥିବ ଫୋରଗ୍ରାଉଣ୍ଡ କଲର୍ ହେଉ କିମ୍ବା ବ୍ୟାକଗ୍ରାଉଣ୍ଡ କଲର୍ ଥାଉ, ଏଠି କଲର୍ ଥାଉ, ଏଠି ଆପଣ ୟୁଜ୍ କରିବେ କ'ଣ ପ୍ୟାଟର୍ନ। ପ୍ୟାଟର୍ନରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମେ ଯେଉଁ ଫଟୋଟା ରଖିଥିଲେ, ମୁଁ ଯେଉଁ ସେ ଫଟୋଟା ରଖିଛି, ଏଇଟା କଷ୍ଟ୍ୟୁମ୍ ପ୍ୟାଟର୍ନରେ କ୍ଲିକ୍ କରିକି ଏଇ ଯେଉଁ ଗୋଟେ ଡ୍ରପ୍ ଡାଉନ୍ ୱାର ଅଛି, ଏଇ ଯେଉଁ ଲାଷ୍ଟ ଫଟୋଟା ମୁଁ ଏଗୁଡ଼ା ସବୁ ଆଗରୁ ଇଏ କରିଥିଲି, ଏଇ ଯେଉଁ ଲାଷ୍ଟ ଫଟୋଟା ଆମେ ଏଡ଼ିଟ୍ କଲେ, ଏଇଟାକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଠି ମୋଡ଼୍ ରହିଲା ନର୍ମାଲ୍, ହେଲା, ନର୍ମାଲ୍ ରହିଲା। ତାପରେ ଏଠି ଓକେରେ କ୍ଲିକ୍ କରୁଛି, ଫିନିଶ୍। ଆଉ କ'ଣ ଏଥିରେ ସଫ୍ଟୱେୟାର ଦରକାର, ଅମକ ଦରକାର, ଢମକ ଦରକାର, କିଛି ଦରକାର ନାହିଁ ଏଥିରେ, ବୁଝିପାରିଲେ? ଦେଖନ୍ତୁ, ଏଇଟା ହେଲା ମାନେ ଆପଣଙ୍କର 6 ଇଞ୍ଚରେ 4 ଇଞ୍ଚ। ଦେଖନ୍ତୁ, 6 ଇଞ୍ଚରେ 4 ଇଞ୍ଚ ବୋଲେ କେମିତି ଆପଣ ଜାଣିବେ? ସ୍କେଲ୍, ଏଇ ଯେଉଁ ସ୍କେଲ୍ ଦେଖୁଛନ୍ତି, ଏଇଟା କେଉଁଠୁ ପଏଣ୍ଟ ଆରମ୍ଭ ହେଉଛି? ଦେଖନ୍ତୁ, ଏଇଟା 0, 1, 2, 3, 4, 5, 6, 6 ଇଞ୍ଚ ରହିଲା ଆପଣଙ୍କର ୱାଇଡ଼ ରହିଲା 6 ଇଞ୍ଚ। ତାପରେ ଏଇଟା ରହିଲା, ଦେଖନ୍ତୁ ଟିକେ ଛୋଟ କରିଦେଉଛି, ଏଇଠୁ ଷ୍ଟାର୍ଟ ହେଉଛି, ଏଇଟା ହେଲା 0, 1, 2, 3, 4, ଏଇଟା ହେଲା 4। ତାହେଲେ 6 ଇଞ୍ଚରେ 4 ଇଞ୍ଚ ଅଟୋମେଟିକ୍ ଭାବରେ ରହିଗଲା। ଫଣ୍ଡା କ୍ଲିଅର୍? କୌଣସି ସଫ୍ଟୱେୟାର ଦରକାର ହେଲା କି? ମୁଁ ଭାବୁଥିଲି ମାନେ ଆପଣମାନେ ହିନ୍ଦୀ ଚ୍ୟାନେଲ୍ ଦେଖିକିରି କି ଇଂଲିଶ ଚ୍ୟାନେଲ୍ ଦେଖିକିରି ଏଇଟାକୁ ଆପଣ କରିପାରୁଥିବେ ଭଲକିରି, କିନ୍ତୁ ମାନେ ମୁଁ ଯାହା ଭାବୁଥିଲି ସେଇଟା ନୁହଁ। ଯାହା ହେଉନା କାହିଁକି, ଆପଣମାନଙ୍କର ମାନେ ଭଲ ପାଇବା, ଆପଣମାନଙ୍କର ଯେଉଁ ମାନେ ଜାଣିବାର ଇଚ୍ଛାଟା ମୋତେ ଏ ଭିଡ଼ିଓଟା ବନେଇବା ପାଇଁ ବାଧ୍ୟ କଲା। ଶ୍ୟାମସୁନ୍ଦର ଭଟ୍ଟ ଯେଉଁ ମୋତେ ଫୋନ୍ କରିଥିଲେ, କହିଲେ ଆଜ୍ଞା ମୋତେ ସେ ହିନ୍ଦୀ ଚ୍ୟାନେଲ୍ର ଗୋଟେ କହୁଛି ଯେ ଏଇଟା ଗୋଟେ ସଫ୍ଟୱେୟାର ପଡ଼ିବ, 150 ଟଙ୍କା ପଡ଼ିବ, ସେଇଟା ଆପଣ କିଣିକିରି ନେଲେ ଯାଇକିରି ହେବ। ହଁ, ମୁଁ ତାକୁ କହିଲି କ'ଣ ଅନୁରାଗ ସଫ୍ଟୱେୟାର କି ନା, କାହିଁକିନା ମୁଁ ବି ମାନେ ଲୋକ ମୋତେ କହିଛନ୍ତି ନା ଅନୁରାଗ ସଫ୍ଟୱେୟାର କି ଆଉ କ'ଣ ଦୁଇ ଚାରିଟା ସଫ୍ଟୱେୟାର ଏଇଟା ଇନଷ୍ଟଲ୍ କଲେ ହେବ, ସେମିତି ହେବନି, ଆପଣ କରିପାରିବେନି, ସେଇଟା ହେବନି। ଷ୍ଟୁଡ଼ିଓ କାମ କ'ଣ କରିପାରିବେ? ଏଇଟା କ'ଣ କମ୍ ଛୋଟିଆ କଥା ନା କ'ଣ? ଏଇଟା କରିପାରିବେନି ଆପଣ। ସଫ୍ଟୱେୟାର କଲେ କିଣିକିରି କଲେ ସେ 500 1000 ଟଙ୍କା ପଡ଼ିବ ସେ ସଫ୍ଟୱେୟାରଟା। ଆଉ ଫ୍ରି ଯଦି ଆପଣ ଡାଉନଲୋଡ଼୍ କରିବେ, ସେ ମାସେ 2 ମାସରେ କଟିଯିବ, ବହୁତ ପଇସା ପଡ଼ିବ, ଆପଣ ଏଇଟା କରିପାରିବେନି। ଆଉ ବହୁତ ଷ୍ଟୁଡ଼ିଓ ବାଲା ମୋତେ କହିଛନ୍ତି। ଏଇଟା ହେଲା କାମ ହେଲା। ତେଣୁ ଫଣ୍ଡା କ୍ଲିଅର୍। ତାପରେ ଏଇଟାକୁ ଆମେ ସେଭ୍ କରିବା। ସେଭ୍ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଲେୟାର ଶୋ କରୁଛି। ଲେୟାର ଶୋ କଲା ପରେ ଦେଖନ୍ତୁ, ଏଠି ତ ମାନେ ଅଟୋମେଟିକ୍ ଏଥିରେ ମାନେ ହେଇଯାଇଛି କ'ଣ, ମାନେ ଯେଉଁ ଲେୟାର ଲକ୍ ହେଇଯାଇଛି। ତେଣୁ ଆମେ ଡାଇରେକ୍ଟ ସେଭ୍ କରିକିରି ଜେପିଜି ଫାଇଲ୍ ଡେସ୍କଟପ୍ରେ ମନେ କରନ୍ତୁ ସେଭ୍ କଲି, ଏଠି ଫାଇଲ୍ଟା ନାଁ ଦେଲି ପାସପୋର୍ଟ, ହେଲା। ସେଭ୍ରେ କ୍ଲିକ୍ କଲି। ଏଠି ଫାଇଲ୍ ଲାର୍ଜ ଫାଇଲ୍ କରିବେ, କାହିଁକିନା ପ୍ରିଣ୍ଟଟା ଭଲ ହେବ। ଏଠି ଯଦି ଆପଣ କମେଇ ଦେଉଛନ୍ତି, ଯେଉଁ ମିଡ଼ିୟମ୍ କରୁଛନ୍ତି, ଲୋ କରୁଛନ୍ତି, 107 KB ଦେଖନ୍ତୁ ରହିଲା। ଏଟାକୁ ମୁଁ ବଢ଼େଇ ଦେଉଛି, ମିଡ଼ିୟମରେ ରଖୁଛି, ଦେଖନ୍ତୁ 293 KB ରହିଲା। ଯେହେତୁ ଏଇଟା ଆମେ ପ୍ରିଣ୍ଟ କରିବେ, ତେଣୁ ଏଇଟା ସବୁବେଳେ ଲାର୍ଜ ଫାଇଲ୍ରେ ରଖିବେ। ଏଇଟା 1.2 M ମାନେ MB, ଏଇଟା ୱାନ୍ ମାନେ ଏକ ଏମ୍ 1.2 MBରେ ରହିଲା। ଏଠି ଓକେରେ କ୍ଲିକ୍ କରୁଛି, ତାପରେ ଏଇଟା ଡେସ୍କଟପ୍ରେ ସେଭ୍ ହେଇଯାଇଥିବ। କୁଆଡ଼େ ଗଲା ଏଇଟା? ହେଲା, ଫଣ୍ଡା କ୍ଲିଅର୍। ଆଶା କରୁଛି ସାଙ୍ଗମାନେ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ। Thank you.